ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍, ଆଜିଠୁ ଆମେ ଷ୍ଟାର୍ଟ କରିବା ଇଣ୍ଡିଆନ୍ ହିଷ୍ଟ୍ରିର ସିରିଜ୍। ଫାଷ୍ଟ ଆମେ ଦେଖିବା ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ଆମେ ଦେଖିବା ମେଡ଼ିଭାଲ୍ ହିଷ୍ଟ୍ରି, ତାପରେ ଆମେ ଦେଖିବା ଆନସିଏଣ୍ଟ ହିଷ୍ଟ୍ରି। ହେଲା, ଫାଷ୍ଟ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି କାହିଁକି ଦେଖୁଛୁ ନା ଆମର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଅଧିକ କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆସୁଛି। ହେଲା, ତା ସହିତ ଆମର ଷ୍ଟାଟିକ୍ ଜିକେ ମଧ୍ୟ ଷ୍ଟାର୍ଟ ହେଇଯାଇଛି ଏବଂ ଆମର ଇଣ୍ଡିଆନ୍ ପଲିଟିର ସିରିଜ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି ଏବଂ ଆମର 1500 ପ୍ଲସ୍ ଜିକେ ଜିଏସ୍ ସିରିଜ୍ ମଧ୍ୟ ଆମର ଷ୍ଟାର୍ଟ ହେଇଯାଇଛି। ହେଲା, ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଆମର ଯେଉଁ ଏସ୍ଆଇ, ତା ସହିତ ଆର୍ଆଇ, ତା ସହିତ ଆମର ଓସିଜିଏଲ୍ ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏଇସବୁ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଏସବୁ ସିରିଜ୍ ସବୁ କମ୍ପ୍ଲିଟ୍ ହେଇସାରିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଭାବରେ ସପୋର୍ଟ କରନ୍ତୁ ଏବଂ ଏଇସବୁ କ୍ଲାସ୍ର ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣମାନେ ଡିସ୍କ୍ରିପ୍ସନରେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ହେଲା, ତ ଡିଅର୍, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ହେଲା, ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ମଡ଼ର୍ଣ୍ଣ ହିଷ୍ଟ୍ରି। ହେଲା, ମଡ଼ର୍ଣ୍ଣ ହିଷ୍ଟ୍ରିର ଫାଷ୍ଟ ଦେଖିବା ଲେଟର ମୁଗଲ। ହେଲା, ଲେଟର ମୁଗଲରୁ ଆମେ ଷ୍ଟାର୍ଟ କରିବା ଏବଂ ଧୀରେ ଧୀରେ ଆଗକୁ ବଢ଼ିବା। ହେଲା, ଦେଖନ୍ତୁ, ଲେଟର ମୁଗଲର ଯେତୋଟି ଆପଣଙ୍କର ରୁଲର୍ସ ଥିଲେ, ସେସବୁ ରୁଲର୍ସକୁ ଆମେ ଗୋଟେ ଗୋଟେ କରି ଦେଖିବା। ହେଲା, ଫାଷ୍ଟ ଆମେ ଦେଖିବା ବାହାଦୁର ଶାହା ଫାଷ୍ଟ। ବାହାଦୁର ଶାହା ଫାଷ୍ଟ, ତାର ଟାଇମ୍ ପିରିୟଡ଼ ହେଉଛି 1707ରୁ 1712। ଏବଂ ଏବେ ଆମେ ଦେଖିବା ବାହାଦୁର ଶାହା ଫାଷ୍ଟଙ୍କ ବିଷୟରେ। ହେଲା, ଦେଖିବା, his real name was Muazzam. ତାର ରିଏଲ୍ ନେମ୍ କ'ଣ ନା ତାର ରିଏଲ୍ ନେମ୍ ଥିଲା ମଜମ ଏବଂ he was also called as Shah-i Bekhabar. Bahadur Shah ଫାଷ୍ଟକୁ ଶାହ ଇ ବେଖବର ବୋଲି ତାକୁ କ'ଣ କୁହାଯାଏ ନା ଡକାଯାଉଥିଲା। ହେଲା, ଏବଂ he was the son of Aurangzeb. ହେଲା, ବାହାଦୁର ଶାହ ଫାଷ୍ଟ ଆପଣଙ୍କର ଔରଙ୍ଗଜେବଙ୍କର ପୁଅ ଥିଲେ। ହେଲା, ଏବଂ the Jizya tax was ended by Mughal emperor Bahadur Shah First. ଆମର ଜାଜିଆ ଟ୍ୟାକ୍ସ ଯେଉଁ ଥିଲା, ଜାଜିଆ ଟ୍ୟାକ୍ସ ବାହାଦୁର ଶାହ କ'ଣ କରିଥିଲେ ନା ଏଣ୍ଡ କରିଥିଲେ। ଏବଂ ବାହାଦୁର ଶାହ କିଏ ନା ବାହାଦୁର ଶାହ ହେଉଛନ୍ତି ଔରଙ୍ଗଜେବଙ୍କର ସନ୍ତାନ ଏବଂ ବାହାଦୁର ଶାହ ଫାଷ୍ଟକୁ ମଜମ ବୋଲି କୁହାଯାଏ ଏବଂ ତାକୁ କ'ଣ ଡକାଯାଏ ନା ଶାହ ଇ ବେଖବର ବୋଲି ଡକାଯାଏ। ହେଲା, ତାପରେ ଦେଖନ୍ତୁ, ଜାହାଦାର ଶାହାଙ୍କ ବିଷୟରେ ଦେଖିବା। ଜାହାଦାର ଶାହାଙ୍କ ଟାଇମ୍ ପିରିୟଡ଼ କେତେ ନା 1712ରୁ 1713 ପର୍ଯ୍ୟନ୍ତ ଆପଣଙ୍କର ଜାହାଦାର ଶାହାର ଟାଇମ୍ ପିରିୟଡ଼। ଏବଂ ଜାହାଦାର ଶାହାଙ୍କ ବିଷୟରେ ଆମେ ଦେଖିବା। ହେଲା, ଦେଖନ୍ତୁ, ଜାହାଦାର ଶାହାଙ୍କ ଫାଦର କିଏ? ତାଙ୍କ ବାପାଙ୍କ ନାଁ ହେଉଛି ବାହାଦୁର ଶାହା ପ୍ରଥମ ବା ବାହାଦୁର ଶାହା ଫାଷ୍ଟ ଏବଂ ତାଙ୍କ ୱାଇଫ୍ ଥିଲେ କିଏ ନା ଲେଡି ଲାଲ ଖାୱାର। ହେଲା, ଲେଡି ଲାଲ ଖାୱାର ଆପଣଙ୍କର କିଏ ଥିଲେ ନା ଜାହାଦାର ଶାହାଙ୍କ ୱାଇଫ୍। ହେଲା, ଏବଂ in his court Lady Lal Khawar dominated. ତାଙ୍କ କୋର୍ଟରେ କିଏ ନା ଲେଡି ଲାଲ ଖାୱାର, ତାଙ୍କ ୱାଇଫ୍ କ'ଣ କରୁଥିଲେ ନା ଡୋମିନେଟେଡ୍ କରୁଥିଲେ ବା ଚଳାଉଥିଲେ। ଜାହାଦାର ଶାହା ନାମମାତ୍ର ରାଜା ଥିଲେ, କିନ୍ତୁ ତାଙ୍କ ୱାଇଫ୍ ହିଁ ସବୁ କାମ ବା ସବୁ ଦାୟିତ୍ୱ କ'ଣ କରୁଥିଲେ ନା ବୁଝୁଥିଲେ। ହେଲା, ଏବଂ ଦେଖନ୍ତୁ କ'ଣ, from this ruler the series of puppet ruler started. ହେଲା, ଏଇ ଜାହାଦାର ଶାହାଙ୍କ ସମୟରେ କ'ଣ ନା series of puppet ruler start ହେଇଥିଲା। ଆପଣଙ୍କର ଏକ୍ଜାମରେ ଆସିବ। ହେଲା, ଏବଂ ଜାହାଦାର ଶାହା କ'ଣ ନା defeated by his nephew Farrukh Siyar. Jahandar Shah ତାଙ୍କର ନେଫ୍ୟୁ, ତାଙ୍କର ଭଣଜା ଫାରୁକ ସିଆରିଠାରୁ କ'ଣ ହେଇଥିଲେ ନା ପରାସ୍ତ ହେଇଥିଲେ। ହେଲା, ତାପରେ ଦେଖନ୍ତୁ ଆମର କ'ଣ ଅଛି। ଏବେ ଆମେ ଦେଖିବା ଫାରୁକ ସିଆରିଙ୍କ ବିଷୟରେ ଦେଖିଦେବା। ଫାରୁକ ସିଆରିଙ୍କ ଟାଇମ୍ ପିରିୟଡ଼ 1713ରୁ 1719 ଆମର ରହୁଛି। ଏବଂ ତାଙ୍କ ବିଷୟରେ ଦେଖିବା, in 1717 he issued Golden Farman. ହେଲା, 1717 ମସିହାରେ ଫାରୁକ ସିଆରି କ'ଣ କରିଥିଲେ ନା ଗୋଲ୍ଡେନ୍ ଫରମାନ ଆପଣଙ୍କର ଜାରି କରିଥିଲେ। ଗୋଲ୍ଡେନ୍ ଫରମାନ କହିଲେ କ'ଣ ନା ରୟାଲ ଅର୍ଡ଼ର। ହେଲା, ଗୋଲ୍ଡେନ୍ ଫରମାନ କହିଲେ royal order. Under this Farman, ଏହି ଫରମାନ ଅନୁସାରେ East India Company got all trading rights. ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା East India Company got all trading rights. ସବୁ ଟ୍ରେଡିଂ ରାଇଟ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଲା ଏଇ ଗୋଲ୍ଡେନ୍ ଫରମାନ ଦ୍ୱାରା। ହେଲା, ଏବଂ East India Company also started Farrukhsiyari coin. ସେହି ଖୁସିରେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା ଫାରୁକ ସିଆରି କଏନ୍ ସେ କ'ଣ କଲା ନା ଷ୍ଟାର୍ଟ କଲା। ହେଲା, ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା କ'ଣ ନା ମହମ୍ମଦ ଶାହାଙ୍କ ବିଷୟରେ ଦେଖିବା। ମହମ୍ମଦ ଶାହାଙ୍କ ଟାଇମ୍ ପିରିୟଡ଼ ଥିଲା 1719ରୁ 1748। ଏବଂ ତାଙ୍କ ବିଷୟରେ ଦେଖିବା, he was also called Rangila. Mohammad ଶାହାଙ୍କୁ ରଙ୍ଗିଲା ବୋଲି କୁହାଯାଏ। ଏବଂ in his time 1739 Nadir Shah came to India. ଏଇ ମହମ୍ମଦ ଶାହାଙ୍କ ସମୟରେ 1739 ମସିହାରେ ନାଦିର ଶାହ ଇଣ୍ଡିଆକୁ ଆସିଥିଲେ। ନାଦିର ଶାହ କିଏ ଥିଲେ ନା ରୁଲର ଅଫ୍ ଇରାନ।
ଇରାନର ରୁଲର ଥିଲେ ନାଦିର ଶାହ। ଏବଂ ନାଦିର ଶାହ ଦୁଇଟି ଜିନିଷ ଇଣ୍ଡିଆରୁ ନେଇକି ଗଲା, ହେଲା। ନାଦିର ଶାହ କ'ଣ କଲା ନା ଇଣ୍ଡିଆରୁ ଦୁଇଟି ଜିନିଷ ଆପଣଙ୍କର ନେଇକି ଗଲା। କ'ଣ ସବୁ ନେଇକି ଗଲା? ଗୋଟେ ହେଉଛି ଆପଣଙ୍କର ପିକକ୍ ଥ୍ରୋନ୍, ତାପରେ ଆପଣଙ୍କର କୋହିନୁର ଡାଇମଣ୍ଡ। ପିକକ୍ ଥ୍ରୋନ୍ ଏବଂ କୋହିନୁର ଡାଇମଣ୍ଡ ଆପଣଙ୍କର ନାଦିର ଶାହ ନେଇକି ଗଲେ ଇଣ୍ଡିଆରୁ, ହେଲା। ତାପରେ ଦେଖିବା ଆମେ ଅହମ୍ମଦ ଶାହାଙ୍କ ବିଷୟରେ। ଅହମ୍ମଦ ଶାହାଙ୍କର ଟାଇମ୍ ପିରିୟଡ଼ 1748ରୁ 1754 ମସିହା ପର୍ଯ୍ୟନ୍ତ। ଅହମ୍ମଦ ଶାହାଙ୍କ ବିଷୟରେ କିଛି ଏପରି କ୍ୱେଶ୍ଚନରେ ଏକ୍ଜାମ୍ ଆସେ ନାହିଁ, କେବଳ ତାଙ୍କର ଟାଇମ୍ ପିରିୟଡ଼ ମନେ ରଖିଥିବେ, ହେଲା। ତାପରେ ଦେଖନ୍ତୁ, ଆମର ଆଲମଗୀର ସେକେଣ୍ଡଙ୍କ ବିଷୟରେ ଦେଖିବା। ଆଲମଗୀର ସେକେଣ୍ଡ, ଆଲମଗୀର ସେକେଣ୍ଡ ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 1754ରୁ 1759 ପର୍ଯ୍ୟନ୍ତ ଥିଲା। ଏବଂ ଆଲମଗୀର ସେକେଣ୍ଡଙ୍କ ବିଷୟରେ କିଛି ଦେଖିବା। ଦେଖନ୍ତୁ, ଆଲମଗୀର ସେକେଣ୍ଡଙ୍କ ଟାଇମ୍ରେ କେତେକ ଘଟଣା ହେଲା। କ'ଣ ନା during the time of Alamgir Second, Battle of Plassey was held in 1757, ହେଲା। ଆମର ଆଲମଗୀର ସେକେଣ୍ଡଙ୍କ ସମୟରେ ବ୍ୟାଟେଲ୍ ଅଫ୍ ପ୍ଲାସି ଆପଣଙ୍କର ହେଲ୍ଡ ହେଇଥିଲା। ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା ନା 1757 ମସିହାରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା। ପ୍ଲାସି କେଉଁଠି ଅଛି? ପ୍ଲାସି ବେଙ୍ଗଲରେ ଅଛି, ହେଲା। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ଆମର ଦେଖିବା ଫାଷ୍ଟ ବ୍ୟାଟେଲ୍ ଅଫ୍ ପ୍ଲାସି ଦେଖିବା, ହେଲା। ବ୍ୟାଟେଲ୍ ଅଫ୍ ପ୍ଲାସି 1757 ମସିହାରେ ହେଇଥିଲା। ଏବଂ ବ୍ୟାଟେଲ୍ ଅଫ୍ ପ୍ଲାସି କାହା କାହା ମଧ୍ୟରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନବାବ ଅଫ୍ ବେଙ୍ଗଲ, ବେଙ୍ଗଲର ନବାବ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା, ହେଲା। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀର ସେତେବେଳେ ଲିଡର କିଏ ଥିଲେ? ଲିଡର ଥିଲେ ରବର୍ଟ କ୍ଲାଇଭ୍ ଥିଲେ। ଏବଂ ନବାବ ଅଫ୍ ବେଙ୍ଗଲ, ବେଙ୍ଗଲର ନବାବ କିଏ ଥିଲେ ନା ସିରାଜୁଦ୍ଦୌଲା ଥିଲେ, ହେଲା। ବ୍ୟାଟେଲ୍ ଅଫ୍ ପ୍ଲାସି 1757 ମସିହାରେ ଆପଣଙ୍କର ହେଇଥିଲା। କାହା କାହା ମଧ୍ୟରେ? ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ସହିତ ନବାବ ଅଫ୍ ବେଙ୍ଗଲ। ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡର ଥିଲେ ରବର୍ଟ କ୍ଲାଇଭ୍ ଏବଂ ନବାବ ଅଫ୍ ବେଙ୍ଗଲ ଥିଲେ କିଏ ନା ସିରାଜୁଦ୍ଦୌଲା, ହେଲା। ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ୱିନର କିଏ ଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ୱିନର ହେଲେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଲେ ଏବଂ ସିରାଜୁଦ୍ଦୌଲା ଆପଣଙ୍କର ହାରିଲେ, ହେଲା। ତାପରେ ଦେଖନ୍ତୁ, ଆମେ ଦେଖିବା ଶାହା ଆଲମ ସେକେଣ୍ଡ, ହେଲା। ଶାହା ଆଲମ ସେକେଣ୍ଡଙ୍କ ବିଷୟରେ ଦେଖିବା। ଶାହା ଆଲମ ସେକେଣ୍ଡ, ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1759ରୁ 1805, ହେଲା। ଶାହା ଆଲମଙ୍କ ବିଷୟରେ କିଛି ଦେଖିବା। In his time famous battle was held, ହେଲା। ତାଙ୍କ ସମୟରେ, ଶାହା ଆଲମ ସେକେଣ୍ଡଙ୍କ ସମୟରେ ଫେମସ୍ ବ୍ୟାଟେଲ୍ ବା ଫେମସ୍ ଯୁଦ୍ଧ ଆପଣଙ୍କର ହେଇଥିଲା। ସେଇ ଯୁଦ୍ଧର ନାଁ କ'ଣ ଥିଲା ନା ବ୍ୟାଟେଲ୍ ଅଫ୍ ବକ୍ସର ଥିଲା, ହେଲା। ବ୍ୟାଟେଲ୍ ଅଫ୍ ବକ୍ସର 1764 ମସିହାରେ ଆପଣଙ୍କର ହେଇଥିଲା। ଏବଂ ବକ୍ସର କେଉଁଠି ଅଛି ନା ବିହାରରେ ଆପଣଙ୍କର ବକ୍ସର ଅଛି, ହେଲା। ଏବେ ଆମେ ଦେଖିବା ବ୍ୟାଟେଲ୍ ଅଫ୍ ବକ୍ସର ବିଷୟରେ କିଛି ଦେଖିବା, ହେଲା। ଦେଖନ୍ତୁ, ଆମର ବ୍ୟାଟେଲ୍ ଅଫ୍ ବକ୍ସର 1764 ମସିହାରେ ହେଇଥିଲା। ଏବଂ ବ୍ୟାଟେଲ୍ ଅଫ୍ ବକ୍ସର କାହା କାହା ମଧ୍ୟରେ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ରୁଲର ଅଫ୍ ଇଣ୍ଡିଆ, ଏମାନଙ୍କ ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ ବକ୍ସର। କିଏ କିଏ ନା East India Company versus ruler of India, ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡର ସେତେବେଳେ କିଏ ଥିଲେ ନା ହେକ୍ଟର ମୁନରୋ ଥିଲେ, ହେଲା। ଏବଂ ରୁଲର ଅଫ୍ ଇଣ୍ଡିଆ କେଉଁମାନେ ଥିଲେ ନା ଶାହା ଆଲମ ସେକେଣ୍ଡ, ତା ସହିତ ମୀର କାସିମ, ତା ସହିତ ଆମର ସୁଜାଉଦ୍ଦୌଲା, ହେଲା। ଏବଂ ବ୍ୟାଟେଲ୍ ଅଫ୍ ବକ୍ସରରେ କାହାର ୱିନର ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀର ୱିନର ହେଲା। ଏଠି ଲେଖିଦେବା ୱିନର, ଇଷ୍ଟ ଇଣ୍ଡିଆ କମ୍ପାନୀର ୱିନର ହେଲା, ହେଲା। ତାପରେ ଦେଖନ୍ତୁ, ନୋଟ୍ ଦେଖନ୍ତୁ, ନୋଟ୍ରେ କ'ଣ ଅଛି ଆମର ଦେଖନ୍ତୁ। ଆଫ୍ଟର this battle, ଏହି ଯୁଦ୍ଧ ପରେ, Treaty of Allahabad was sign in 1765, ହେଲା। ଏହି ଯୁଦ୍ଧ ପରେ ବା ବ୍ୟାଟେଲ୍ ଅଫ୍ ବକ୍ସର ପରେ ଆମର ଟ୍ରିଟି ଅଫ୍ ଆଲାହାବାଦ ଆପଣଙ୍କର ସାଇନ୍ ହେଲା କେବେ ନା 1765 ମସିହାରେ। ଟ୍ରିଟି ଅଫ୍ ଆଲାହାବାଦ ହେଲା। ଟ୍ରିଟି ଅଫ୍ ଆଲାହାବାଦରୁ East India Company got Diwani right. Treaty of ଆଲାହାବାଦରେ East India company କ'ଣ ପାଇଲା ନା ଦିୱାନୀ ରାଇଟ୍ ପାଇଲା, ହେଲା। ଦିୱାନୀ ରାଇଟ୍ କହିଲେ ରାଇଟ୍ ଟୁ କଲେକ୍ଟ ରେଭିନ୍ୟୁ। ଏଇଟା ଆପଣଙ୍କ ଟାଇଟ୍ ଲେଖାଯାଇଛି, ରଙ୍ଗ ହେଇଯାଇଛି। ରାଇଟ୍ ଟୁ କଲେକ୍ଟ ରେଭିନ୍ୟୁ ହେଲା, right to collect revenue. Diwani right କହିଲେ right to collect revenue. Revenue କ'ଣ କରିବେ ନା କଲେକ୍ଟ କରିବେ। କେଉଁଠୁ କେଉଁଠୁ କଲେକ୍ଟ କରିବେ? ବିହାରରୁ, ବେଙ୍ଗଲରୁ ଏବଂ ଓଡ଼ିଶାରୁ। ଏଇ ଜାଗାରୁ ବା ଏଇ ଷ୍ଟେଟ୍ରୁ କ'ଣ କରିବେ ନା ରେଭିନ୍ୟୁ କଲେକ୍ଟ କରିବେ, ରେଭିନ୍ୟୁ କଲେକ୍ଟ କରିବେ, ହେଲା। ସେଇଟା କୁହନ୍ତି ଦିୱାନୀ ରାଇଟ୍। ତାପରେ ଦେଖନ୍ତୁ ଆମର କ'ଣ ଅଛି।
ତାପରେ ଦେଖିବା ଆକବର ସେକେଣ୍ଡଙ୍କ ବିଷୟରେ ହେଲା। ଆକବର ସେକେଣ୍ଡଙ୍କ ବିଷୟରେ ଦେଖିବା। ତାର ଟାଇମ୍ ପିରିୟଡ଼ ହେଉଛି 1805ରୁ 1837 ମସିହା ପର୍ଯ୍ୟନ୍ତ। ଏବଂ ଆକବର ସେକେଣ୍ଡଙ୍କ ବିଷୟରେ ଦେଖିବା। In his time abolished of Sati system. Akbar ସେକେଣ୍ଡଙ୍କ ସମୟରେ ସତୀ ସିଷ୍ଟମ୍ ଆମର କ'ଣ ହେଇଥିଲା ନା ଆବୋଲିସନ୍ ହେଇଥିଲା ବା ଆମର ସମାପ୍ତ ହେଇଥିଲା ହେଲା। ତାପରେ he gave title of Raja to Rammohan Roy. Akbar ସେ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ରାମମୋହନ ରୟ କୁ ରାଜାର ଉପାଧି କିଏ ଦେଇଥିଲେ? ତାଙ୍କର ପୁରା ନାଁ କ'ଣ ଥିଲା ନା ରାଜା ରାମମୋହନ ରୟ। ଫାଷ୍ଟ ତାଙ୍କର ନାଁ ଥିଲା ରାମମୋହନ ରୟ। ଏଇ ଯେଉଁ ରାଜାର ଉପାଧି ପାଇଛନ୍ତି ରାମମୋହନ ରୟ, ସେଇ ଉପାଧି କିଏ ଦେଇଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ରାଇଟ୍ ଆନ୍ସର୍ ଆପଣଙ୍କର ଆକବର ସେକେଣ୍ଡ ହେଲା। He gave title of Raja to Rammohan Roy ହେଲା। ତାପରେ ଦେଖିବା ବାହାଦୁର ଶାହା ଜାଫରଙ୍କ ବିଷୟରେ ଦେଖିବା। ବାହାଦୁର ଶାହା ଜାଫର ହେଲା। ବାହାଦୁର ଶାହା ଜାଫରଙ୍କ ଟାଇମ୍ ପିରିୟଡ଼ କେତେ ନା 1837 to 1862 ପର୍ଯ୍ୟନ୍ତ ତାଙ୍କର ଟାଇମ୍ ପିରିୟଡ଼ ହେଲା। ଏବଂ ବାହାଦୁର ଶାହା ଜାଫରଙ୍କ ବିଷୟରେ କିଛି ଦେଖିବା। In his time revolt of 1857 was held. ତ ବାହାଦୁର ଶାହା ଜାଫରଙ୍କ ସମୟରେ ମଧ୍ୟ, ବାହାଦୁର ଶାହା ଜାଫରଙ୍କ ସମୟରେ କ'ଣ ହେଇଥିଲା ନା 1857 କ୍ରାନ୍ତି ଆପଣଙ୍କର କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା ହେଲା। ଏବଂ he deported to Rangoon. Bahadur Shah ଜାଫରକୁ ରଙ୍ଗୁନକୁ ପଠାଇ ଦିଆଯାଇଥିଲା ସେଇ କ୍ରାନ୍ତି ପରେ। ଏବଂ ବାହାଦୁର ଶାହା ଜାଫରଙ୍କ ପେନସନ୍ କେତେ ନା 2 ଲାଖ ପର୍ ଇୟର୍, ବର୍ଷକୁ ସେ 2 ଲକ୍ଷ ପାଉଥିଲେ। ଏବଂ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଟମ୍ବ ଅଫ୍ ଜାଫର, ଜାଫରର ସମାଧି ଆପଣଙ୍କର କେଉଁଠି ଅଛି ନା ରଙ୍ଗୁନରେ ଅଛି। ଏବଂ ଲାଷ୍ଟ କିଙ୍ଗ ଅଫ୍ ଇଣ୍ଡିଆ ବା last king of Mughal ruler କିଏ ଥିଲେ ନା ବାହାଦୁର ଶାହା ଜାଫର ଥିଲେ ହେଲା। ତ ଡିଅର୍, ଆମର ଲେଟର ମୁଗଲର କ୍ଲାସ୍ ସରିଯାଇଛି। କାଲି ଆମେ ଦେଖିବା ରିଭୋଲ୍ଟ ଅଫ୍ 1857, 1857ର କ୍ରାନ୍ତି ବିଷୟରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଡିଅର୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ କ୍ଲାସ୍ରେ। ତ ରହିଲି, thank you.